ଅଜୟ, ଆଜିର ଦିନ ଖୁବ୍ ସ୍ମରଣୀୟ ହୋଇ ରହିବ, କାରଣ କୋଭିଡ ମହାମାରୀ ସମୟରେ ଭାଙ୍ଗି ପଡ଼ିଥିବା ଚାଷୀମାନଙ୍କୁ ଏବଂ ଗ୍ରାହକମାନଙ୍କୁ ମଧ୍ୟ ଭଲ କ୍ଷୀର ଜାତୀୟ ସାମଗ୍ରୀ ଯୋଗାଇ ଦେବା ଏବଂ ବ୍ୟବସାୟୀମାନଙ୍କୁ ମଧ୍ୟ ପୁଣି ଥରେ ବ୍ୟବସାୟ କରିବା ପାଇଁ ସୁଯୋଗ ସୃଷ୍ଟି କରିବା, ଏହିସବୁ ଭିଜନ ନେଇକି 263 କୋଟି ଟଙ୍କାର ପ୍ରକଳ୍ପ ଯଦି କହିପାରିବା ଯେ ଓମଫେଡର ନୂଆ ପ୍ଲାଣ୍ଟ ଉଦ୍ଘାଟନ ଆଜିର ହେଲା। ଏସବୁ ଦିଗକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଭିଜନ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଲାଭପ୍ରଦ।
ଦେଖନ୍ତୁ ଶୁଭଶ୍ରୀ ଆଉ ଅବିନାଶ, ଗୋଟେ ଅରିଲୋ ଜାଗାରେ ଯେଉଁ ପ୍ଲାଣ୍ଟ ଆଜି ଉଦ୍ଘାଟିତ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପିତ କରିଛନ୍ତି। ସେ ପୁରା ପରିବେଶକୁ ଆମେ ଆଖି ଆଗରେ ଦେଖୁଛୁ। ଯେଉଁ ଚାଷୀମାନେ ସାରା ଓଡ଼ିଶାରୁ ଆସିଛନ୍ତି, ଦୁଗ୍ଧ ଚାଷୀ, ସେମାନେ ମଧ୍ୟ ନିଜ ଆଖିରେ ଦେଖିଛନ୍ତି। ଏବଂ ସବିଶେଷରେ ଆପଣ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପୁରା ପ୍ଲାଣ୍ଟକୁ ବୁଲି ଦେଖିଲେ ଏବଂ ତାର ଯେଉଁ ସୁସ୍ୱାଦୁ ଖାଦ୍ୟ ଏବଂ ବିଶୁଦ୍ଧ ଖାଦ୍ୟ ନିଜେ ମଧ୍ୟ ଖାଇଲେ। ଗୋଟିଏ କଥା ତ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଁ କହିବି ଯେ ଯେଉଁ ଦୁଗ୍ଧ କଥା ଆମେ କହୁଛନ୍ତି, ଯଦି ଆମେ 1999 ବାତ୍ୟା କଥା କହିବା, ସେତେବେଳେ ଯେଉଁ ପ୍ରାଣୀ ସମ୍ପଦ ନଷ୍ଟ ହୋଇଥିଲେ, ସେତେବେଳେ ଗାଈ ନିଜର ଗାଈ ଗୋମାତାକୁ ରକ୍ଷା କରିପାରିନଥିଲେ ଚାଷୀ, ପରବର୍ତ୍ତୀ ଅବସ୍ଥାରେ ଦାନା ମଧ୍ୟ ଦେଇପାରିନଥିଲେ ଏବଂ ସେତେବେଳେ ସଂଶୟ ଭିତରେ ସମସ୍ତେ ପଡ଼ିଥିଲେ ଯେ ପ୍ରତିଟି କ୍ଷେତ୍ରରେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶାର ଦୁଗ୍ଧ ଚାଷୀ କେବେ କ'ଣ ନିଜ ଗୋଡ଼ରେ ଛିଡ଼ା ହେବ? କିନ୍ତୁ 2 ଦଶନ୍ଧି ପରେ ଅବସ୍ଥା ଦେଖନ୍ତୁ, ଆଜି ବର୍ତ୍ତମାନ 5 ଲକ୍ଷ ଲିଟରର ଅତିରିକ୍ତ କ୍ଷୀର ପ୍ରକ୍ରିୟାକରଣ ହେବା ଭଳି ଗୋଟେ ବିରାଟ ପ୍ଲାଣ୍ଟ ଏଠି ଉଦ୍ଘାଟିତ ହେଉଛି, ତା ପୁଣି ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ଲାଣ୍ଟ। କାରଣ ଅତ୍ୟାଧୁନିକ ଏଇ ସେନ୍ସରେ କୁହାଯାଉଛି, ଏଠି ମେସିନାରୀ ଦ୍ୱାରା ବିଶୁଦ୍ଧ ପ୍ରଡକ୍ଟ ସବୁ ବାହାରିବ। ପ୍ରତିଦିନ 5 ଲକ୍ଷ ଲିଟର କ୍ଷୀର ବାହାରିବ, 2 ଲକ୍ଷ ଲିଟର ଯେଉଁ ଗୁଣ୍ଡ ଦୁଗ୍ଧ ବାହାରିବ। ଆମେ ଦୁଗ୍ଧ ଯେଉଁ ଗୁଣ୍ଡ ଆକାର ବ୍ୟବହାର କରୁଛନ୍ତି, ସାଧାରଣତଃ ଗୁଜରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ତା ଉପରେ ନିର୍ଭର କରୁଥିଲେ। କିନ୍ତୁ ସେ ଅବସ୍ଥା ଆଉ ରହିବ ନାହିଁ। ଯେଉଁ ମିଲ୍କ ଆମେ ଦୀର୍ଘ ଦିନ ରଖିପାରିବା, ପ୍ୟାକେଟ୍ ମିଲ୍କ, ସେଗୁଡ଼ିକ ମଧ୍ୟ ବାହାର ରାଜ୍ୟରୁ ଆସୁଥିଲା। କିନ୍ତୁ 2 ଲକ୍ଷ ଲିଟର ପ୍ରତିଦିନ ଏଇ ପ୍ଲାଣ୍ଟରୁ ବାହାରିବ। ବର୍ତ୍ତମାନ ଆପଣ ଘରକୁ କ୍ଷୀର ନେବେ, ପ୍ରତିଦିନ ଓମଫେଡ୍ କ୍ଷୀର ଯେଉଁ ନେଉଛନ୍ତି ସେଭଳି ମଧ୍ୟ କ୍ଷୀର ବାହାରିବ। 15 ଦିନ ମାସେ ପର୍ଯ୍ୟନ୍ତ ଆମର ଆପଣ ଘରେ ରଖି ବ୍ୟବହାର କରିପାରିବେ। କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରିଛନ୍ତି ଯେ ଆମେ ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ବିଶ୍ୱାସନୀୟତା ବଢ଼େଇବା ଚାଷୀମାନଙ୍କ ଭିତରେ, ସେମାନଙ୍କୁ ସୁଯୋଗ ଦେବା, ପରିଶ୍ରମ କରିବ, ନିଜ ପ୍ରଡକ୍ଟକୁ ଆଣିକି ପହଞ୍ଚେଇବ ଏବଂ ତାକୁ ଆମେ ଆହୁରି ସୁନ୍ଦର ଭାବରେ ବାହାର ରାଜ୍ୟ, ବାହାର ବଜାର ତାକୁ ଛାଡ଼ିବା, ଭଲ ଦୁଇ ପଇସା ବ୍ୟବସାୟୀ ପାଇବ, ଭଲ ଦୁଇ ପଇସା ଚାଷୀ ପାଇବ ଏବଂ
ଅଜୟ, ଓଡ଼ିଶା ହେଉଛି ଚାଷୀ ବହୁଳ ରାଜ୍ୟ ଏବଂ ଚାଷୀମାନଙ୍କୁ ନେଇକି ହିଁ, କୃଷକମାନଙ୍କୁ ନେଇକି ସବୁବେଳେ ଆଗକୁ ଆମେମାନେ ବଢୁଛେ। ଏବଂ କୋଭିଡ ପରବର୍ତ୍ତୀ ସମୟରେ ଏଇ କଥା ଆଜିର ଦିନରେ ପ୍ରମାଣିତ ହେଇଗଲା ଯେ ସିଏ ଚାଷୀ ହୁଅନ୍ତୁ, ଯିଏ ପନିପରିବା ଚାଷ କରୁଛନ୍ତି, ଧାନ ଚାଷୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଅର୍ଥକାରୀ ଫସଲ ଚାଷୀ, ଏଭଳିକି ଆଜିର ଦିନରେ କ୍ଷୀର ଚାଷ କରୁଥିବା ଚାଷୀମାନେ, ସମସ୍ତଙ୍କ ପାଇଁ ରାଜ୍ୟ ସରକାର ସବୁବେଳେ ଛିଡ଼ା ହେଉଛନ୍ତି।
ନାଇଁ ଶୁଭଶ୍ରୀ, ଗୋଟିଏ କଥା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜି ଯେଉଁ କୋଭିଡ କଟକଣା ଭିତରେ ଯେଉଁ ବି ସଭା ହେଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଆସିକି ଯୋଗ ଦେଇଥିଲେ, ସେଠି ପ୍ରାୟ 200ରୁ 300 ଚାଷୀ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିଲେ। ସ୍ୱତଃ ପ୍ରବୃତ୍ତ ଭାବରେ ସେମାନଙ୍କ ମୁହଁରେ ଆମେ ଆଜି ହସ ଦେଖୁଥିଲୁ। ଏ ହସର ଅର୍ଥ ବୟାନ କରୁଥିଲା ଯେ ଦୁଗ୍ଧ ଚାଷ ଆଉ ପଛୁଆ ଚାଷ ହେଇକି ରହିନାହିଁ। ଯେଉଁମାନେ ଦୁଗ୍ଧ ଚାଷକୁ ନିଜର ପ୍ରାଣ ଭାବରେ ଗ୍ରହଣ କରିଥିଲେ 2 ଦଶନ୍ଧି ଧରି, ତାଙ୍କ ଭିତରେ ବିଶ୍ୱାସ ସୃଷ୍ଟି ହେଇଛି ଯେ ପ୍ରତିଦିନ ସେ ତା ଘରୁ ଯଦି 20 ଲିଟର, 30 ଲିଟର ତା ଗାଈର କ୍ଷୀର ବାହାର କରିବ, ତାକୁ କେହି ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ଓମଫେଡ୍ କର୍ତ୍ତୃପକ୍ଷ ଅଛନ୍ତି, ତାକୁ ନିଶ୍ଚିତ ଭାବରେ ଉଚିତ ମୂଲ୍ୟ ଦେଇ ସେମାନେ ନେବେ। ଏବଂ ଓମଫେଡ୍ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ସେ ବିଶ୍ୱାସନୀୟତା ମଧ୍ୟ ଅଛି ଯେ ଅଟୋମେଟିକ୍ ପ୍ଲାଣ୍ଟ ଯେଉଁ ତିଆରି ହେଲା, ସେଥିରୁ ଯେଉଁ ପ୍ରଡକ୍ଟ ବାହାରିବ ସେଗୁଡ଼ିକ ଅନସୋଲ୍ଡ ହେଇକି ରହିବ ନାହିଁ। ପ୍ରତିଦିନ ଆପଣ ଯାଆନ୍ତୁ, ପ୍ରତିଟି ଛକକୁ ଯାଆନ୍ତୁ, ଗାଁ ଗହଳିକୁ ଯାଆନ୍ତୁ, ସେଠି ଓମଫେଡ୍ କ୍ଷୀରର ଆପଣ ଟ୍ରେ ପାଇବେ। ଆଳୁ ନ ପାଇପାରିବେ, ପିଆଜ ନ ପାଇପାରିବେ, କିନ୍ତୁ ଓମଫେଡ୍ କ୍ଷୀର ପାଇବେ। ସେ ଅବସ୍ଥା ଆହୁରି ସୁନ୍ଦର ହେବାକୁ ଯାଉଛି। ଘରେ ଘରେ ପହଞ୍ଚିବ ବିଶୁଦ୍ଧ ଓମଫେଡ୍ର ପ୍ରତିଟି ପ୍ରଡକ୍ଟ। କାରଣ ଆପଣ ଦେଖିଲେ, ମୁଖ୍ୟମନ୍ତ୍ରୀ ନିଜେ ଓମଫେଡ୍ ପ୍ଲାଣ୍ଟରୁ ବାହାରିଥିବା ରାବିଡ଼ି ଖାଇଲେ। ତାର ଅର୍ଥ ଏ ସାଧାରଣ ଲୋକଙ୍କୁ ଗୋଟେ ମେସେଜ ଯାଉଛି ଯେ ଆପଣ ଓମଫେଡ୍ର ପ୍ରତିଟି ପ୍ରଡକ୍ଟକୁ ବିଶ୍ୱାସର ସହିତ ଖାଆନ୍ତୁ, ସୁଲଭ ମୂଲ୍ୟରେ ଆପଣମାନଙ୍କ ପାଖରେ ଯୋଗାଇ ଦିଆଯିବ।
ଇଏ ଗୋଟେ ବର୍ତ୍ତମାନ ସମୟରେ ବାର୍ତ୍ତା ଦେଉଛି। କିନ୍ତୁ ଅଜୟ, ଆଉ ଗୋଟିଏ ଦିଗକୁ ମୁଁ ଜାଣିବା ପାଇଁ ଚାହୁଁଛି, ତାହା ହେଲା ପ୍ରତିଦିନ ବଢ଼ୁଥିବା ପ୍ରତିଯୋଗିତାମୂଳକ ଦିଗ। ଏବଂ ଆପଣ ଦେଖନ୍ତୁ, ଓଡ଼ିଶା ବଜାରରେ ଯେଉଁଭଳି ଭାବରେ କମ୍ପିଟିସନ୍ ବଢ଼ିଲାଣି, ସେଭଳି ସ୍ଥିତିରେ ଓମଫେଡ୍କୁ ବଜାୟ ରଖିବା, ଓମଫେଡ୍ର କଳେବର ବୃଦ୍ଧି କରିବା, ଓମଫେଡ୍ ଏକଦା କ୍ଷତିରେ ଚାଲୁଥିଲା ତାକୁ ଲାଭଦାୟକ ବ୍ୟବସାୟରେ ପରିଣତ କରିବା ଏବଂ ଆପଣ ଯେଉଁ କଥା ଉଲ୍ଲେଖ କଲେ, ଯେଉଁ ଦୁଗ୍ଧ ନଷ୍ଟ ହେଉଥିଲା ବା ଦୁଗ୍ଧ ଚାଷୀ ଦେଇପାରୁନଥିଲେ ତାକୁ ପୁନର୍ବାର ଆଣିବା ଏବଂ 10 ଲକ୍ଷ ଲିଟର ପର୍ଯ୍ୟନ୍ତ ପ୍ରଡକ୍ସନର ଯେଉଁ କ୍ୟାପାସିଟି ବଢ଼େଇବା, ଇଏ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, 2025 ବେଳକୁ ଆମେ ସର୍ବଭାରତୀୟ ସ୍ତରରେ ଦୁଗ୍ଧ ଉତ୍ପାଦନରେ ଏକ ବଡ଼ ବା ପ୍ରମୁଖ ସ୍ଥାନରେ ଥିବା କି?
ଅବିନାଶ, ଆପଣ ନିଶ୍ଚିତ ଭାବରେ ନିଜେ ଗୋଟେ କଥା ଶୁଣିଥିବେ, ବଜାରରେ ଯେତେବେଳେ ଯେଉଁ ପ୍ରଡକ୍ଟ ଆସେ ସାଧାରଣତଃ କୁହାଯାଏ ଯେ ଏଇଟା ସରକାରୀ ପ୍ରଡକ୍ଟ, ଇଏ ପ୍ରାଇଭେଟ୍ ପ୍ରଡକ୍ଟ ଭଳି ହେବ ନାହିଁ। ଇଏ ଗୋଟେ ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ଥିଲା। କିନ୍ତୁ ଯଦି ଓମଫେଡ୍ କଥାକୁ ଆମେ ସେଠି ନେବା, ଓମଫେଡ୍ ହେଉଛି ଏଭଳି ଏକ କମ୍ପାନୀ ଯାହା 2 ଦଶନ୍ଧି ଧରି ଯାହା ପ୍ରଡକ୍ଟ ଦେଉଛି ତାହା ଅତ୍ୟନ୍ତ ବିଶ୍ୱସନୀୟ ସହିତ ଲୋକମାନେ ବ୍ୟବହାର କରୁଛନ୍ତି। ଆପଣ ଯେଉଁ ପିଲାକୁ ପଠାନ୍ତୁ, ଯାହାକୁ ବି ପଠାନ୍ତୁ, ସେ ବଜାରରେ ଯାଇ ଓମଫେଡ୍ କ୍ଷୀର ମାଗିବ। ତେଣୁ ଓମଫେଡ୍ର ବିଶ୍ୱସନୀୟତା ନିଶ୍ଚିତ ଭାବରେ ଗୋଟେ ସୂଚନା ଦେଉଛି ଯେ ଓଡ଼ିଶାର ଦୁଗ୍ଧ ଚାଷୀମାନଙ୍କ ପାଇଁ ଇଏ ଗୋଟେ ବିରାଟ ପ୍ଲାଟଫର୍ମ ହେଇକି ଛିଡ଼ା ହେଲାଣି। ବର୍ତ୍ତମାନ ଆକୁ ଆପଣ କ୍ୟାରିୟର କରିପାରିବେ। ପ୍ରତିଦିନ ଆପଣ ଯେଉଁ ଦୁଗ୍ଧ ଉତ୍ପାଦନ କରୁଛନ୍ତି ତାର ପରିମାଣ ମଧ୍ୟ ବଢ଼େଇ ପାରିବେ। ଆପଣଙ୍କର ଗୋମାତା ଦାନା ପାଇବ, ଆପଣ ମଧ୍ୟ 2 ପଇସା ପାଇବେ। ଭଲ ପଇସାରେ ତାକୁ ରାଜ୍ୟ ସରକାର ନେଇକି ଓମଫେଡ୍ ପ୍ରକ୍ରିୟାକରଣ ପ୍ଲାଣ୍ଟରେ ତିଆରି କରିବେ। ଆଉ ଯେମିତି ମୁଁ କହିଲି ନା, ଦିନକୁ ଦିନ ପ୍ରଡକ୍ଟ ସଂଖ୍ୟା ମଧ୍ୟ ବଢ଼ୁଛି, ପ୍ରଡକ୍ଟର ଭେରାଇଟି ମଧ୍ୟ ବଢ଼ୁଛି। ତେଣୁ ଆପଣ ଏ ଭେରାଇଟିକୁ ଯଦି ଦେଖିବେ, ଆପଣ ଓମଫେଡ୍ ପାଖରେ ଏ ପ୍ଲାଣ୍ଟରୁ ବର୍ତ୍ତମାନ ବଟର ବାହାରିବ, ବର୍ତ୍ତମାନ ଘିଅ ବାହାରିବ, ବର୍ତ୍ତମାନ ଛେନାପୋଡ଼ ବାହାରିବ, ବର୍ତ୍ତମାନ ଦହି ବାହାରିବ ଏବଂ ଯେଉଁ ସବୁ ଆଇଟମ୍ ବାହାରୁଛି ସେଗୁଡ଼ିକ ଯେ କେବଳ ରାଜ୍ୟ ଭିତରେ ଆଉ ସୀମିତ ହେବ ଅବିନାଶ, କଥା ନାହିଁ। ଆପଣ ଟ୍ରେନ୍ରେ ଆସୁଥିଲା ବେଳେ ଦେଖିବେ ଯେ ସାଉଥ ଇଣ୍ଡିଆର ବିଭିନ୍ନ ପ୍ରଡକ୍ଟ, ଗୋ ସାମଗ୍ରୀ ବା ଗୋ ସମ୍ପଦ ପ୍ରଡକ୍ଟ ଗୁଡ଼ିକ ବହୁତ ଭାବରେ ବିକ୍ରି ହେଉଛି ସେମାନଙ୍କ ପ୍ରଚାର ପ୍ରସାର ଦୃଷ୍ଟିରୁ। କିନ୍ତୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ଓଡ଼ିଶା ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ଏ ସ୍ଥିତିରେ ଆଣିକି ପହଞ୍ଚେଇଛି ଯେ ଓମଫେଡ୍ କ୍ଷୀର
ଅଜୟ, ପୂର୍ବରୁ ମଧ୍ୟ ଓମଫେଡ୍ ଥିଲା, ବ୍ରାଣ୍ଡ ଥିଲା, ଘରେ ଘରେ ପରିଚିତ ଥିଲା, ଯେମିତି ଆମେ ତମାମ ଆଲୋଚନା କରୁଛେ। କିନ୍ତୁ ଏବେ ଅତ୍ୟାଧୁନିକ ପ୍ଲାଣ୍ଟରୁ ପୁଣି ଥରେ ପ୍ରଡକ୍ସନ ଆରମ୍ଭ ହେବ। କହିପାରିବା କି ଯେ କାଲିଠାରୁ ହିଁ ଲୋକମାନଙ୍କୁ ମିଳିଯିବ ଦୁଗ୍ଧଜାତୀୟ ସାମଗ୍ରୀ, ଦୁଗ୍ଧଜାତୀୟ ପ୍ରଡକ୍ଟ?
ନାଇଁ, ନିଶ୍ଚିତ ଭାବରେ ଶୁଭଶ୍ରୀ, ଆମେ କାଲିଠାରୁ କାହିଁ, ଏଇ ମୁହୂର୍ତ୍ତରେ ବର୍ତ୍ତମାନ ପ୍ରଡକ୍ଟ ସେଠୁ ବାହାରିକି ବଜାରକୁ ଯିବ। ଆଜି ରାତିରେ ଯଦି ସାର୍କୁଲେସନ୍ ହେଲା ଏବଂ ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରତିଟି ପ୍ରଡକ୍ଟ, ଏଇ ଯେଉଁ ଅଟୋମେଟିକ୍ ପ୍ଲାଣ୍ଟ ଆପଣ ଦେଖୁଛନ୍ତି 263 କୋଟି ଟଙ୍କାରେ, ତାର ପ୍ରଡକ୍ଟ ଯାଇ ପହଞ୍ଚିବ। କାଲିଠୁ ପର୍ଯ୍ୟାପ୍ତ ପରିମାଣରେ କ୍ଷୀର ମଧ୍ୟ ପହଞ୍ଚିବ ଏବଂ ସେ ସବୁ ଜିନିଷର ବ୍ୟବହାର ପରେ ନିଶ୍ଚିତ ଭାବରେ
ଠିକ ଅଛି। ଇଏ ସାଙ୍ଗେ ସାଙ୍ଗେ ବାହାରିବ ଏବଂ ଏ କଥା ମଧ୍ୟ ଆପଣ ଉଲ୍ଲେଖ କରୁଥିଲେ। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ ଆମ ସିନିୟର ରିପୋର୍ଟର କଟକରୁ ଅଧିକ ସୂଚନା ଦେଉଥିଲେ ଏବଂ ଲାଇଭ୍ ଆପଣମାନେ ଚିତ୍ର ମଧ୍ୟ ଦେଖୁଥିଲେ। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।